ଶାସକ ଦଳ ରାଜ୍ୟସଭାରେ ବିଲ୍ ପାସ୍ ହୋଇଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି। ତେବେ ବିଲ୍ ସପକ୍ଷରେ ଏବଂ ବିପକ୍ଷରେ କ'ଣ ରହିଛି ଗଣତି, ତା ଉପରେ ନଜର ପକାଇବା। ରାଜ୍ୟସଭାରେ ବିଲ୍ ସପକ୍ଷରେ 127 ସଦସ୍ୟଙ୍କ ସମର୍ଥନ ମିଳିବା ଆଶା ରହିଛି। ସେଥିମଧ୍ୟରୁ ବିଜେପି 83, AIADMK 11, BJD 7, JDU 6, SAD 3, YSR Congress 2, TDP 2, RPI 1, ଅନ୍ୟାନ୍ୟ 12 ରହିଛନ୍ତି। ତେବେ ସ୍ୱାସ୍ଥ୍ୟଗତ କାରଣରୁ 2 ଜଣ ସଦସ୍ୟ ଅନୁପସ୍ଥିତ ରହିବା ସମ୍ଭାବନା ରହିଛି। ସେହିଭଳି ବିଲ୍ ବିପକ୍ଷରେ 113 ସଦସ୍ୟ ଥିବା କୁହାଯାଉଛି, ଯେଉଁମାନଙ୍କ ମଧ୍ୟରେ କଂଗ୍ରେସର 46 ସଦସ୍ୟ, ଟିଏମ୍ସି 13, ଏନ୍ସିପି 4, ସମାଜବାଦୀ ପାର୍ଟି 9, ବହୁଜନ ସମାଜବାଦୀ ପାର୍ଟି 4, ସିପିଏମ୍ 5, ଡିଏମ୍କେ 5, ଆରଜେଡି 4, ଟିଆର୍ଏସ୍ 6, ଶିବସେନା 3, ପିଡିପି 2, ଅନ୍ୟାନ୍ୟ 12 ସଦସ୍ୟ ରହିଛନ୍ତି।